ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କର ନୂଆ ଗୋଟେ ଟପିକ୍ରେ ରିଡ଼ିଂ କରିବା ପାଇଁ। ଆଜି ମୁଁ ଏ ଟପିକ୍ର କିଛି ନାଁ ରଖିନି। ଆଜି ମୁଁ ଦେଖିବାକୁ ଚାହୁଁଛି କି ଆପଣ ୟୁନିଭର୍ସ କି ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ଆଗକୁ ଦେବାକୁ ଚାହୁଁଛନ୍ତି ଭଗବାନ କି ୟୁନିଭର୍ସ, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି କି କ'ଣ ଆପଣଙ୍କୁ ଆଗାମୀ ସମୟରେ କ'ଣ ଉପଦେଶ କି କ'ଣ ଭଗବାନ ଆପଣଙ୍କୁ କ୍ଲାରିଟି ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଆଜି ଦେଖିବା। ମୁଁ ଏଠି ଆପଣ ଦେଖିପାରୁଥିବେ ଦୁଇଟା ପାଇଲ୍ ଅଛି, pile number 1, pile number 2। ଆଜି ପିକ୍ ଆ କାର୍ଡ଼ ରିଡ଼ିଂ କରିବା। ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁ କାର୍ଡ଼ ଆପଣଙ୍କୁ ପସନ୍ଦ ଆସୁଛି, ସେଇ କାର୍ଡ଼ ଆପଣଙ୍କୁ ପସନ୍ଦ କରିନିଅନ୍ତୁ। ସେଇ କାର୍ଡ଼ ପସନ୍ଦ କଲା ପରେ ମୁଁ ତା'ର ରିଡ଼ିଂ କରିବି, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କ ଗାଇଡ଼େନ୍ସ ମିଳିଯିବ। ସୋ ଏଇଟା ହେଉଛି ପାଇଲ୍ ନମ୍ବର 1, ଦେଖିନିଅନ୍ତୁ, ମ୍ୟାଜିସିଆନ୍ ଆଣ୍ଡ the mirror. ଏଇଟା ହେଉଛି ପାଇଲ୍ ନମ୍ବର 1। ଆଉ ପାଇଲ୍ ନମ୍ବର 2 ହେଉଛି ୱିମେନ୍ ହୋଲ୍ଡିଂ ଅ ହାର୍ଟ। ଏଇଟା ହେଉଛି ପାଇଲ୍ ନମ୍ବର 2। ସୋ ଆପଣ ପଜ୍ କରିକି ଭିଡ଼ିଓ ଆରାମସେ ଦୁଇଟା ପାଇଲ୍ରୁ ଗୋଟେ ପାଇଲ୍ ଚୁଜ୍ କରିନିଅନ୍ତୁ, ଯେଉଁଟା ଆପଣଙ୍କୁ ବେଶୀ ମନକୁ ଲାଗୁଛି ଚୁଜ୍ କରିବାର। ଆଉ ମୁଁ ରିଡ଼ିଂ ଆରମ୍ଭ କରିବି। ସବୁ ଟାଇମ୍ ଭଳିଆ କହିବି, ଜେନେରାଲ ରିଡ଼ିଂ ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯାହା ରେଜୋନେଟ୍ କଲା, ପ୍ଲିଜ୍ ନିଜ ପାଖରେ ରଖିଦିଅନ୍ତୁ। ଜେଣ୍ଡର ସ୍ପେସିଫିକ୍ ନୁହଁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ। ଟାଇମଲେସ୍ ରିଡ଼ିଂ ଏଇଟା, ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଏ ଭିଡ଼ିଓ, ସେଇ ଟାଇମ୍ ହିଁ ଉପଯୁକ୍ତ ଆପଣଙ୍କ ପାଇଁ ଏ ମେସେଜ୍ ପହଞ୍ଚିବାରେ। ଭଗବାନ ପହଞ୍ଚିବାକୁ ଚାହୁଁଛନ୍ତି ଆପଣଙ୍କ ପାଖକୁ। ଯଦି ଏ ଭିଡ଼ିଓ ମୋର ପସନ୍ଦ ଆସିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ପର୍ସନାଲ୍ ରିଡ଼ିଂ ବି କରେ। ଆପଣଙ୍କ ପାଇଁ ଯଦି ଏ ସିଚୁଏସନ୍ ଆପଣଙ୍କୁ ରେଜୋନେଟ୍ କଲା, ତ ଡେସ୍କ୍ରିପସନ୍ ବକ୍ସରେ ମୋର ଡିଟେଲ୍ସ ଅଛି, ଆପଣ ରିଚ୍ ଆଉଟ୍ ମୋତେ କରିପାରିବେ ପର୍ସନାଲ୍ ରିଡ଼ିଂ ପାଇଁ। ତ ୱିଦାଉଟ୍ ଏନି ଡିଲେ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଦେଖିନେବା pile number 1, magician and the mirror. ତ କ'ଣ କହିବାକୁ ଚାହୁଁଛନ୍ତି ୟୁନିଭର୍ସ କି ଭଗବାନ ଆପଣଙ୍କୁ? ଏଇଟା ସାଇଡ଼୍ରେ ରଖିଦେବା। Magician and the mirror. So first ତ ମୋତେ କାର୍ଡ଼ରୁ ଯେତିକି ଜଣାପଡ଼ୁଛି, ପାଇଲ୍ ନମ୍ବର ଏ ମୋ ଭିଉଅର୍ସ ମାନଙ୍କର, କି ଆପଣ ବହୁତ ହି ପାୱାରଫୁଲ୍ ମ୍ୟାନିଫେଷ୍ଟର ଜଣେ। ଆପଣ ଲାଇଫ୍ରେ ଯାହା ଚାହୁଁଛନ୍ତି ନା, ଯାହା ଚାହୁଁଥିବେ, ତାହା ବହୁତ ସହଜରେ ଆପଣ ହାସିଲ କରିବାର ଆପଣଙ୍କ ପାଇଁ ପାଖରେ କ୍ଷମତା ଅଛି। କିନ୍ତୁ ମେ ବି ମୋର ଭିଉଅର୍ସ ମାନେ ଆଜି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି କେମିତି କରିବେ, କି କିଛି ଭିଉଅର୍ସ ମାନେ ବି ଅଛନ୍ତି ମୋର ଯେଉଁମାନେ ଜାଣିଛନ୍ତି ମ୍ୟାନିଫେଷ୍ଟେସନ୍ ମାନେ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ମାନେ କ'ଣ ଜାଣିଛନ୍ତି। ତ ଆପଣ ଏଇ ଲୋକଙ୍କୁ ଦେଖନ୍ତୁ। ଇଏ ଲୋକ ଯେମିତି ଗୋଟେ ହାତରେ ଫାୟାର ଧରିଛନ୍ତି, ଗୋଟେ ହାତରେ ୱାଟର ଧରିଛନ୍ତି। ସୋ କିଛି ଭିଉଅର୍ସ ମାନେ ମୋର ଏଠି ଅଛନ୍ତି ଯେଉଁମାନେ ଟ୍ୱିନ୍ ଫ୍ଲେମ୍ ସୋଲମେଟ୍ ଜର୍ଣ୍ଣିରେ ଅଛନ୍ତି, ୟିଙ୍ଗ ଆଣ୍ଡ ୟାଙ୍ଗ ଯେଉଁ କୁହନ୍ତି, ଯେଉଁ କନେକ୍ସନ୍ଟା, ସୋଲମେଟ୍ କନେକ୍ସନ୍। ତ କିଛି ଭିଉଅର୍ସ ମାନେ ମୋର ସେଇ କନେକ୍ସନ୍ରେ ବି ଅଛନ୍ତି, ଲଭ୍ କନେକ୍ସନ୍କୁ ନେବାକୁ କହିଲେ ଯଦି ମୁଁ କହିବି ତ ମେ ବି ମ୍ୟାରେଡ଼୍ ବି ହେଇଥାଇପାରନ୍ତି, ଅନମ୍ୟାରେଡ଼୍ ବି ହେଇଥାଇପାରନ୍ତି, ବଟ୍ ଗୋଟେ ଜର୍ଣ୍ଣିରେ ଅଛନ୍ତି ଆପଣ, ସୋଲ୍ ଜର୍ଣ୍ଣିରେ। ଆଉ ବହୁତ ହି ବେଶୀ ପାୱାରଫୁଲ୍ ମ୍ୟାନିଫେଷ୍ଟର ଆପଣମାନେ। ଆପଣଙ୍କ ଲାଇଫ୍ରେ ଯାହା ଚାହିଁବେ, ଆପଣ ସେଇଟାକୁ ଆଣିପାରିବେ ଥ୍ରୁ ଲ ଅଫ୍ ଆଟ୍ରାକ୍ସନ୍। ଆପଣ ୟୁଜ୍ କରନ୍ତୁ, ଏଇଟା ୟୁନିଭର୍ସର ପ୍ରଥମ ଗାଇଡ଼େନ୍ସ ଆପଣଙ୍କ ପାଇଁ। ସୋ ଆମେ ଦେଖିନେବା କାର୍ଡ଼ସ୍ କ'ଣ ଆସୁଛି। ମୁଁ ସଫଲ କରିକି କାର୍ଡ଼ସ୍ ବାହାର କରିଛି, ମୁଁ ବି ନିଜେ ଦେଖିନି। ଆଗକୁ ଆମେ ଦେଖିନେବା କ'ଣ ଆସୁଛି। ଫାର୍ଷ୍ଟ ଆସୁଛି ଟାୱାର, ସେକେଣ୍ଡ ହେଉଛି ପେଜ୍ ଅଫ୍ ୱାନ୍ଡସ୍, ଥର୍ଡ଼ ଆସୁଛି ସିକ୍ସ ଅଫ୍ କପ୍ସ, ଆଉ ଫୋର୍ଥ କାର୍ଡ଼ ହେଉଛି Four of Swords. So angel guidance ମୁଁ ପରେ ଦେଖିନେବି, ଏତିକି ଆଗ ମୁଁ କହିସାରେ ଆପଣଙ୍କୁ। ଯାହା ମୋତେ ଏଠି ସିଚୁଏସନ୍ ଦିଶୁଛି ମୋର ପାଇଲ୍ ନମ୍ବର ଏ ଲୋକମାନଙ୍କ ପାଇଁ, ଭିଉଅର୍ସମାନଙ୍କ ପାଇଁ, ଏଠି ତ ମୋତେ କ୍ଲିଅର୍ କଟ୍ ଦିଶୁଛି। ମେ ବି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ନିଶ୍ଚିନ୍ତ କିଛି ଗୋଟେ ଲସ୍ କି କିଛି ଗୋଟେ ଡିଷ୍ଟର୍ବାନ୍ସ ଆପଣଙ୍କ ପାର୍ଟନରଙ୍କ ସହିତ ହେଇଥାଏ। ମେ ବି ମ୍ୟାରିଡ଼୍ ହେଇଥାଇପାରନ୍ତି, ମେ ବି ଅନମ୍ୟାରିଡ଼୍ ହେଇଥାଇପାରନ୍ତି। ଏଇଟା ବେଶୀ ଏ କାର୍ଡ଼ରେ ମୋତେ ଦେଖାଯାଉଛି। ଆପଣଙ୍କର ପର୍ସନାଲ୍ ଲାଇଫ୍କୁ ନେଇକିନି ଆପଣ ବହୁତ ହି ବ୍ୟସ୍ତ ବିବ୍ରତ ରହିଛନ୍ତି। ଗୋଟେ ଝଗଡ଼ା ହେଇଛି, ଗୋଟେ ସିଚୁଏସନ୍ର ଏଣ୍ଡିଙ୍ଗ ହେଇଛି, ଗୋଟେ ରିଲେସନସିପ୍ ବୋଧେ ଏଠି ଏଣ୍ଡ ହେଇଛି। ଆପଣଙ୍କ ରିଲେସନସିପ୍ ଯାହାଙ୍କ ସାଙ୍ଗରେ ଥିବ, ମେ ବି ଯଦି ମ୍ୟାରିଡ଼୍ ଲୋକ ଥିବେ, ଏଠି ମ୍ୟାରିଡ଼୍ ଦେଖୁଥିବେ, ମେ ବି ବହୁତ ବଡ଼ ଧରଣର କିଛି ଝଗଡ଼ା ହେଇଛି। ଆଉ ଯଦି ଅନମ୍ୟାରିଡ଼ ଆପଣ ଥାଇପାରନ୍ତି, ତାହେଲେ ଆପଣ ସେପାରେସନରେ ଅଛନ୍ତି। ମ୍ୟାରିଡ଼ ଲୋକ ବି ହେଇଥାଇପାରେ କି ସେପାରେସନରେ ଥାଇପାରନ୍ତି, ମୋତେ ଏଇଟା ଦିଶୁଛି। ଅନମ୍ୟାରିଡ଼ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବି ବହୁତ ମନମତାନ୍ତର ଚାଲିକିନି ମେ ବି ଏ ଲଭ୍ ଲାଇଫ୍ ତାଙ୍କର ଏଣ୍ଡ ହେଇଯାଇଛି। ସୋ ଏଇଠି ମୁଁ ଦେଖୁଛି ମୋର ଭିଉଅର୍ସ ମାନେ କାଫି ଚିନ୍ତାଗ୍ରସ୍ତ ରହୁଛନ୍ତି ଏ ଝଗଡ଼ାଝାଟି ପରେ। ରାତିରେ ବୋଧେ ଆପଣ ଶୋଉନଥିବେ, ବହୁତ ଚିନ୍ତା କରୁଥିବେ ଏଇ ସିଚୁଏସନ୍କୁ ନେଇକିନି, ମନସ୍ତାପ ବହୁତ କରିଥିବେ। ଆପଣ ଯେଉଁଟା ଭାବୁଛନ୍ତି କି ଆପଣଙ୍କ ଇଏ ହିଁ ଆପଣଙ୍କ ଯେଉଁ ପାର୍ଟନର, ସେ ହିଁ ଆପଣଙ୍କର ସୋଲମେଟ୍, ସେ ହିଁ ଆପଣଙ୍କର ସବୁକିଛି ଆପଣଙ୍କ ଲାଇଫ୍ର, ଯେଉଁଟାକି ମୁଁ ଅଲରେଡ଼ି ଫର୍ଷ୍ଟ କାର୍ଡ଼ରେ କନଫର୍ମ କରିଛି, ମ୍ୟାଜିସିଆନ୍ ଆଣ୍ଡ the mirror ଏଇଟା କନଫର୍ମ କରୁଛି କି ଆପଣଙ୍କ ଯାହା ବିଷୟରେ ବି ରିଡ଼ିଂ ଦେଖୁଛନ୍ତି, ଯାହାଙ୍କ ଆପଣ ରିଡ଼ିଂ ଦେଖିଲା ବେଳେ ଯାହା ଯିଏ ବି ଆପଣଙ୍କ ମନ ଭିତରେ ଆସୁଛନ୍ତି, ସିଏ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ସୋଲମେଟ୍। ଆପଣଙ୍କର କନେକ୍ସନ୍ ତାଙ୍କ ସାଙ୍ଗରେ ନିହାତି ଅଛି, ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ଅଛି। ତ ଯେଉଁ ଯାହା ବି ମନମାଳିନ୍ୟ ହେଇଛି କି ଏଇଟା ସିଚୁଏସନ୍ର ଏଣ୍ଡିଙ୍ଗ ହେଇଛି, ପୁରାପୁରି ବନ୍ଦ ହେଇସାରିଛି ଏ ସିଚୁଏସନ୍, ଜାଣି ରଖନ୍ତୁ କି ଆପଣଙ୍କ ପାର୍ଟନର ଚାହୁଁଛନ୍ତି କି ଏଇ ସିଚୁଏସନ୍ରେ କିଛି ପରିବର୍ତ୍ତନ ଆସୁ ଆଉ ସେ କିଛି ନୂଆ ଆପଣଙ୍କ ସାଙ୍ଗରେ ପୁଣି ଆଉଥରେ ଗଢ଼ିବାକୁ ଚାହୁଁଛନ୍ତି ଆଉ କିଛି ନୂଆ ଅଫର୍ କରିବାକୁ ଚାହୁଁଛନ୍ତି। ଯେହେତୁ ଏବେ ଝଗଡ଼ାଝାଟି ଆଉ ସେପାରେସନରେ ଆପଣମାନେ ଅଛନ୍ତି, ବୋଥ୍ ମ୍ୟାରିଡ଼ ଆଉ ଅନମ୍ୟାରିଡ଼ ଙ୍କ ଭିଉଅର୍ସମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ତ ମେ ବି କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ନୂଆ, ମେ ବି କଥାବାର୍ତ୍ତା ହେଇଥାଇପାରେ କି ଗୋଟେ କଲ୍, ଟେକ୍ସଟ ମେସେଜ୍ ହେଇଥାଇପାରେ, ମେ ବି ଏଇଟା ଷ୍ଟାର୍ଟ କରିବାକୁ ତାଙ୍କ ଲାଇଫ୍ରେ ଚାହୁଁଛନ୍ତି। କିଛି ଭିଉଅର୍ସ ମାନେ ଯେଉଁମାନେ ମୋର ଏଇ ସିଚୁଏସନ୍, ଲଭ୍ ସିଚୁଏସନ୍ ନାହିଁ, ଲଭ୍ ଲାଇଫ୍ର ସିଚୁଏସନ୍, ମେ ବି ତାଙ୍କର ଲାଇଫ୍ରେ କିଛି କିଛି ଭିଉଅର୍ସ ମାନେ ମେ ବି କାହାର ଫାଇନାନ୍ସିଆଲ ଲସ୍ ହେଇଛି, ଫିନାନ୍ସେସ୍ରେ ବହୁତ ବଡ଼ ଲସ୍ ଘଟିଛି, ଆପଣ ତାକୁ ନେଇକିନି ମନସ୍ତାପ ବହୁତ କରିଛନ୍ତି, ରାତିରେ ନିଦ ହେଉନି ଆପଣଙ୍କୁ, ଆପଣ ଭାବୁଛନ୍ତି କ'ଣ କରିପାରିବି ମୁଁ ମୋର ଫିନାନ୍ସକୁ ପୁଣି ଆଉଥରେ ରିଗେନ୍ କରିବା ପାଇଁ, କିନ୍ତୁ ଆପଣ ସେଇଟା ବାଟ ପାଉନାହାନ୍ତି। ଆପଣ ଭାବୁଛନ୍ତି କି କ'ଣ ଆଗକୁ ଗଲେ, କ'ଣ କଲେ ମୁଁ ମୋର ପଇସା ଫେରିକି ଆସିବ କି ମୋର ପଇସାର ପ୍ରଫିଟ୍ ମୋତେ ଦେଖିବାକୁ ମିଳିବ। ମେ ବି ଏଇ ସିଚୁଏସନ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମେ ବି ଗୋଟେ ନୂଆ ଷ୍ଟାର୍ଟ ଆସୁଛି। ମେ ବି ସେମାନେ ଆଉ କିଛି ନୂଆ ତାଙ୍କ ଲାଇଫ୍ରେ ଷ୍ଟାର୍ଟ କରିବେ, ମେ ବି ବିଜନେସ୍ ହେଲା କି ମେ ବି ଜବ୍ ହେଲା। ଯେଉଁମାନେ ଜବ୍ ହରେଇଛନ୍ତି, ମେ ବି ନୂଆ ଜବ୍ ତାଙ୍କୁ ମିଳିପାରେ, କିନ୍ତୁ ଅପରଚ୍ୟୁନିଟି ବହୁତ ଛୋଟ, କିଛି ବଡ଼ ଅପରଚ୍ୟୁନିଟି ଏଇଟା ନୁହଁ, ନଥାଇପାରେ, କିନ୍ତୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳିବ, ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଏଇ ଯେଉଁ ନୂଆ ଚାକିରି କି ନୂଆ ଇନଭେଷ୍ଟମେଣ୍ଟ ଯେଉଁଠି ଆପଣ କରିବେ, ଫିନାନ୍ସେସ୍ ଯଦି କଥା କହିବେ ଏଠି ମୁଁ, ତାହେଲେ ଆପଣଙ୍କୁ ଏଠି ସାଟିସ୍ଫ୍ୟାକ୍ସନ୍ ନିହାତି ମିଳିବ। ଆପଣ ଯେଉଁ ଜିନିଷକୁ ନେଇକିନି ଯେଉଁ ଚିନ୍ତା କରୁଛନ୍ତି, ମୋତେ ଲାଗୁଛି ସେ ଚିନ୍ତା ଆପଣଙ୍କୁ ଛାଡ଼ିଦେବା କଥା, କାରଣ ସବୁ ଏଣ୍ଡିଙ୍ଗ ପରେ ଗୋଟେ ନୂଆ ଷ୍ଟାର୍ଟ ଥାଏ। ତ ମୋ ଭିଉଅର୍ସ ମାନେ ପର୍ସନାଲ୍ ଲାଇଫ୍ ହଉ କି ପ୍ରଫେସନାଲ୍ ଲାଇଫ୍ ହଉ, ମୁଁ ଦେଖୁଛି କିଛି ନୂଆ ସକାଳ ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆସୁଛି, ସୂର୍ଯ୍ୟ ଉଦୟ ତ ନିହାତି ହେଉଛି, କିନ୍ତୁ ଏବେ ଯେଉଁ ମନସ୍ତାପରେ ଆପଣ ଅଛନ୍ତି, ଆପଣ ସେଇଥିରୁ ବାହାରି ଆସନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର ଏ ନୂଆ ବିଗିନିଂଟା, ଏଇ ନୂଆ ଷ୍ଟାର୍ଟଟା ଆପଣଙ୍କ ପାଇଁ ଆସିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହିଲି, ଆପଣ ମ୍ୟାନିଫେଷ୍ଟ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ, ପ୍ଲିଜ୍ ଆପଣ ଗୁଗୁଲ୍ କରନ୍ତୁ, ଜାଣନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କେମିତି ୟୁଜ୍ କରାଯାଏ ନିଜର ସବୁ ଗୋଲ୍ସକୁ ଆଚିଭ୍ କରିବା ପାଇଁ, କାରଣ ଆପଣ ବହୁତ ପାୱାରଫୁଲ୍ ମ୍ୟାନିଫେଷ୍ଟର ମୁଁ ଏଠି ଦେଖୁଛି। ସୋ ଆମେ ଏଞ୍ଜେଲ୍ ଗାଇଡେନ୍ସ ଦେଖିନେବା ଆପଣଙ୍କ ସିଚୁଏସନ୍ରେ। ଫର୍ଷ୍ଟ କାର୍ଡ଼ ହେଉଛି ନୋ ନିଡ୍ ଟୁ ୱରି। ମୁଁ ଯେମିତି କହିଥିଲି କି ଏ ସିଚୁଏସନ୍ର ଗୋଟେ ନୂଆ ଷ୍ଟାର୍ଟ ନିହାତି ଆସୁଛି, ତେଣୁ ଚିନ୍ତା କରିବାର କିଛି ଦରକାର ନାହିଁ। ଏଞ୍ଜେଲ୍ସ ବି ସେୟା କହୁଛନ୍ତି, ନୋ ନିଡ୍ ଟୁ ୱରି, ଏ ସିଚୁଏସନ୍ ଇମ୍ପ୍ରୁଭ୍ ହେବ। ଆଉ ସବୁଠୁ ବେଷ୍ଟ କାର୍ଡ଼ ହେଉଛି ଲାଷ୍ଟ କାର୍ଡ଼, ଯେଉଁଟାକି କହୁଛି କି ବିଗ୍ ହ୍ୟାପି ଚେଞ୍ଜେସ୍। ତ ଅବଭିୟସଲି ମୁଁ କହିଲି ଗୋଟେ ସାଇକେଲ ଏଣ୍ଡ ହେଇଛି ଆପଣଙ୍କ ଲାଇଫ୍ରେ, ପୁରା ଲାଇଫ୍ରେ ଖୁସିର ଏଣ୍ଡିଙ୍ଗ ହେଇନି, ତ ଏ ସାଇକେଲ ପୁରା ଏଣ୍ଡିଙ୍ଗ ହେଇଯାଇଛି ଆପଣଙ୍କ ପାଇଁ, କିଛି ନୂଆ ଷ୍ଟାର୍ଟ ଆସୁଛି। ତ ଆପଣ ଚିନ୍ତା କରିବା ଦରକାର ନାହିଁ, ଯାହା ବି ଆସିବ ଆପଣଙ୍କର ଏ ନୂଆ ଷ୍ଟାର୍ଟ, ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ତ ଏଇ ଥିଲା ମୋର ପାଇଲ୍ ୱାନ୍ ମାନଙ୍କର ଭିଉଅର୍ସ ମାନଙ୍କର ରିଡ଼ିଂ। ତ ଆମେ ଦେଖିନେବା ପାଇଲ୍ ଟୁ ଭିଉଅର୍ସ ମାନଙ୍କ ପାଇଁ କ'ଣ ରହୁଛି, କ'ଣ ଗାଇଡେନ୍ସ ଆସୁଛି। ପାଇଲ୍ ଟୁ ହେଉଛି women holding a heart. So ଏଇ କାର୍ଡ଼ରେ ଫାର୍ଷ୍ଟ ମୋତେ ଦିଶୁଛି ମୋର ପାଇଲ୍ ଟୁ ଭିଉଅର୍ସମାନଙ୍କ ପାଇଁ, ଆପଣ ବହୁତ ହି ଇମୋସନାଲ୍ ହେଇଥାଇପାରନ୍ତି, ଆପଣ ବହୁତ ହି ଭଲନରେବଲ୍, ମାନେ ଯେମିତିକି ବହୁତ ହି ସ୍ନେହୀ, ବହୁତ ହି ସ୍ନେହୀ, ବହୁତ ହି ସଫ୍ଟ ନେଚର୍ର, ବହୁତ ହି କଥା କମ୍ କହିଲା ବାଲା, ବହୁତ ହି ଗିଭିଂ ଏନର୍ଜି, ମାନେ ନର୍ଚରିଂ ଗିଭିଂ, ମାନେ ବହୁତ ହି ଅନ୍ୟମାନଙ୍କୁ ଆପଣେଇ ନେବା, ଆଦରି ନେବା ଭଳିଆ ମନୋବୃତ୍ତି ଆପଣଙ୍କର। ଏଇ ପ୍ରକାରର ମୋର ଭିଉଅର୍ସ ମାନେ ମୋତେ ଏଠି ଦିଶୁଛନ୍ତି। ଯଦି ଆପଣ ଲେଡ଼ି ହେଇଥାଇପାରନ୍ତି, ତାହେଲେ ଆପଣ ମୋତେ ତ ଦିଶୁଛି ବହୁତ ହି ଆପଣଙ୍କର ପର୍ସନାଲିଟି ବହୁତ ହି ବେଶୀ ଷ୍ଟ୍ରଙ୍ଗ ଏଠି। ଆପଣ ବହୁତ ସୁନ୍ଦର, ବହୁତ ଚାର୍ମିଂ ହେଇଥିବେ। ଯଦି ପୁଅ ପିଲା ହେଇଥିବେ, ତାହେଲେ ଆପଣ ବହୁତ ହ୍ୟାଣ୍ଡସମ୍ ଆଉ ଚାର୍ମିଂ ମୋତେ ଦିଶୁଛନ୍ତି। ଆଉ ଆପଣଙ୍କର ଲାଇଫ୍ରେ ଆପଣ ଯାହା ବି ଚାହୁଁଛନ୍ତି, ଯେମିତିକି ଆପଣଙ୍କ ଡିସିସନ୍ ଯେତିକି ଆପଣଙ୍କ ଲାଇଫ୍ରେ ନିଅନ୍ତି, ମସ୍ତିଷ୍କ କମ୍ ଆଉ ଆପଣଙ୍କର ମନକୁ ବେଶୀ ଆଗକୁ ରଖିକି ଆପଣ ଡିସିସନ୍ ନେଉଥିବା ବାଲା ମୋତେ ମୋର ପାଇଲ୍ ଟୁ ଭିଉଅର୍ସ ମାନେ ଲାଗୁଛନ୍ତି। ଆପଣ ଆପଣଙ୍କ ମନ କଥା ବେଶୀ ଆଗକୁ ରଖନ୍ତି, ମନକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ଆପଣଙ୍କ ମେ ବି ଇମୋସନ୍ସକୁ ବେଶୀ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି। ଆପଣଙ୍କ ମୁଣ୍ଡର ଯେଉଁ ୟୁଜ୍, ଯେଉଁ ମସ୍ତିଷ୍କ ୟୁଜ୍ଟା ଆପଣ ଟିକେ କମ୍ କରନ୍ତି ମୋତେ ଦିଶୁଛି। ଆଉ ଓଭରଅଲ୍ ଏନର୍ଜି ମୋତେ ବହୁତ ହି ଲଭିଂ ଆଉ ନର୍ଚରିଂ ଦିଶୁଛି ମୋର ପାଇଲ୍ ଟୁ ଭିଉଅର୍ସ ମାନଙ୍କ ପାଇଁ। ସୋ ଆମେ ଦେଖିନେବା ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ଆସୁଛି। ଫର୍ଷ୍ଟ କାର୍ଡ଼ ହେଉଛି Ace of Pentacles, second card ହେଉଛି Two of Wands, third card ହେଉଛି ଟୁ ଅଫ୍ ପେଣ୍ଟିକଲ୍ସ ଆଉ ଫୋର୍ଥ କାର୍ଡ଼ ହେଉଛି ଫୋର୍ ଅଫ୍ ୱାନ୍ଡସ୍। ଆପଣଙ୍କ ପାଇଁ କାର୍ଡ଼ ବହୁତ ହି ଭଲ ଆସିଛି ପାଇଲ୍ ଟୁ ମୋର ଭିଉଅର୍ସମାନଙ୍କ ପାଇଁ। ଆପଣଙ୍କର ଫାର୍ଷ୍ଟ ମୁଁ ଫିନାନ୍ସେସ୍ ଏଇଠି ମୁଁ କଥା କହିବି, କାରଣ ଫିନାନ୍ସ କଥା ଏଇଠି ବହୁତ ହି ଷ୍ଟ୍ରଙ୍ଗଲି ଆସୁଛି। ଆପଣ ଯଦି ଚାକିରିରେ ଅଛନ୍ତି କି ଆପଣ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଅଲରେଡ଼ି ଆପଣଙ୍କର ଗୋଟେ ଏଷ୍ଟାବ୍ଲିଶ ବିଜନେସ୍ ଅଛି, କିଛି କିଛି ଭିଉଅର୍ସମାନଙ୍କ ପାଇଁ ତ ମୁଁ ଦେଖୁଛି ଦୁଇ ଦୁଇଟା ବିଜନେସ୍ ଅଛି। ଯେଉଁମାନଙ୍କର ବିଜନେସ୍ ଅଛି କି ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି କି କରିବେ ଆଗକୁ ନେଇକି, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ ତା ଦେହରେ, ମୋତେ ଏଠି ଦିଶୁଛି। ଆଉ ଆପଣ ଯେଉଁ ପ୍ରଫିଟ୍ର ୱେଟ୍ କରିଛନ୍ତି ନା କି କେଉଁ ଅପରଚ୍ୟୁନିଟିର ୱେଟ୍ କରିଛନ୍ତି, ଯଦି ମୁଁ ଏଇଠି କହିବି ଚାକିରିଆ ଲୋକ, ତାହେଲେ ଯଦି ମୋତେ ଲାଗୁଛି ଆପଣ କିଛି ଯଦି ଟ୍ରାନ୍ସଫର୍ର ୱେଟ୍ କରିଛନ୍ତି କି ଆପଣ ଜାଗା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବହୁତ ଶୀଘ୍ର ଜାଗା ପରିବର୍ତ୍ତନ ହେବ ମୋତେ ଦିଶୁଛି। ଯଦି ଆପଣ ବିଜନେସ୍ କଥା ପଚାରିବେ, ତାହେଲେ ବହୁତ ହି ବେଶୀ ଫାଇଦା ଆପଣଙ୍କର ଅଛି ମୁଁ ଦେଖୁଛି। ଟ୍ରାଭେଲ୍ ଇନଭଲ୍ଭ ଅଛି ବୋଥ୍ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ବି। ଯଦି ପ୍ରଫେସନାଲ୍ ଲାଇଫ୍କୁ ପଚାରିବେ, ଟ୍ରାଭେଲ୍ ନିହାତି ଅଛି ଏଠି। କିଛି କିଛି ଭିଉଅର୍ସ ମାନେ ମୋତେ ଦିଶୁଛି ତ ବାହାରକୁ ଯିବାର ଅପରଚ୍ୟୁନିଟି ବି ଆସୁଛି ଆଉଟ୍ ଅଫ୍ ଇଣ୍ଡିଆ। ଆଉ କିଛି ଭିଉଅର୍ସ ମାନେ ମୁଁ ଦେଖୁଛି କି ତାଙ୍କର ହାତ ପୁରା ଫୁଲ୍ ଅଛି, ଦୁଇ ହାତ, ଯେମିତିକି ମୁଁ କହୁଛି ଫିନାନ୍ସେସ୍ରେ ନେଇକି ଯେଉଁମାନେ ଦୁଇ ଦୁଇଟା ବିଜନେସ୍ କରୁଛନ୍ତି, ତାଙ୍କର ତ ଦୁଇ ପଟେ ହିଁ ମୁଁ ଦେଖୁଛି ପ୍ରଫିଟ୍ ଅଛି, କିଛି ଲସ୍ର ସମ୍ଭାବନା ମୋତେ ଏଠି ଦିଶୁନି। ଆଉ ସବୁଠୁ ଖୁସିର କଥା ହେଉଛି ପର୍ସନାଲ୍ ଲାଇଫ୍ ଯଦି ମୁଁ ଦେଖିବି, ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ରେ ଆପଣ ଟ୍ରାଭେଲ୍ କରିବେ, ବାହାରକୁ ଯିବାର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ଆପଣ ହଜବେଣ୍ଡ ୱାଇଫ୍କୁ। ଆଉ ଆପଣଙ୍କ ପାଇଁ ଗୋଟେ ଆପଣଙ୍କ ଘରେ ଗୋଟେ ସେଲିବ୍ରେସନ୍ ର କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କର ଆସିବ ମୁଁ ଦେଖୁଛି। ଆଉ ଆପଣ ମ୍ୟାରେଡ଼୍ ଲାଇଫ୍ ଯଦି ମୁଁ କହିବି, ବହୁତ ହି ଖୁସି ରହିବ। କିଛି କିଛି ଲୋକ, କିଛି କିଛି ଭିଉଅର୍ସ ମାନେ ମୋର ମ୍ୟାରେଜ୍ ପ୍ରପୋଜାଲ୍ ବି ଆସିପାରେ। ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ ବି ଆସିପାରେ, ବହୁତ ହି ପ୍ରଫିଟିଂ ପ୍ରପୋଜାଲ୍। ଯଦି ଆପଣଙ୍କର କିଛି ଆସିଛି, ମେ ବି ଆପଣଙ୍କୁ ଟ୍ରାଏ ଆଉଟ୍ କରିବା କଥା, କାରଣ ଏ ପ୍ରପୋଜାଲ୍ ଯଦି ଆପଣଙ୍କ ପାଖରେ ଏବେ କିଛି ଅଛି, ତାହେଲେ ବହୁତ ହି ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ମୁଁ ଦେଖୁଛି। ଆପଣ ବହୁତ ହି ୱେଲ୍ ସେଟଲ୍ଡ ରହିବେ, ଆପଣଙ୍କ ଫ୍ୟାମିଲି ଲାଇଫ୍ ଭଲ ରହିବ, ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି ଆଉ ମ୍ୟାରେଜ୍ ପାଇଁ ଦେଖୁଛନ୍ତି। ଆଉ ଯଦି କିଛି ଭିଉଅର୍ସ ମାନେ ଯେଉଁମାନେ ମୋର ଅନମ୍ୟାରେଡ଼୍ ଅଛନ୍ତି, ଲଭ୍ ଲାଇଫ୍ ବିଷୟରେ ଯଦି ପଚାରୁଛନ୍ତି, ମେ ବି ମୋତେ ଲାଗୁଛି ୱେଟିଂ ଏନର୍ଜି ଅଛି, କାହାର ଆପଣ ଅପେକ୍ଷା କରିଛନ୍ତି। ଯଦି ଆପଣ କାହାର ଅପେକ୍ଷା କରିଛନ୍ତି, ମୋତେ ଲାଗୁଛି ଖୁବ୍ ଶୀଘ୍ର ଆପଣଙ୍କୁ ସେ ଅପେକ୍ଷାର ଫଳ ମିଳିବ। ଆଉ ଆପଣ ଯେଉଁ ଜିନିଷ ପାଇଁ ୱେଟ୍ କରିଛନ୍ତି, ସେଇଟା ଆପଣଙ୍କ ପାଖକୁ ନିହାତି ଆସିବ। ମୋତେ ଲାଗୁଛି ଯେଉଁମାନେ ମୋର ଅନମ୍ୟାରେଡ଼୍ ଭିଉଅର୍ସ ଅଛନ୍ତି, ମେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ଆପଣ ଗୋଟେ ଜାଗାରେ, ଆପଣଙ୍କ ପାର୍ଟନର୍ ଗୋଟେ ଜାଗାରେ ଅଛନ୍ତି, ତ ଟ୍ରାଭେଲିଂ ଇନଭଲ୍ଭ ଅଛି, ତ ମେ ବି ଆପଣ ଅପେକ୍ଷା କରିଛନ୍ତି ସେ ଟ୍ରାଭେଲ୍ କରି ଆପଣ କେବେ ଆସିକି ଦେଖା କରିବେ। ତ ଅବଭିୟସଲି ମୋତେ ଏଠି ଦିଶୁଛି ବହୁତ ଶୀଘ୍ର ଆସିବେ, ଆପଣଙ୍କୁ ଦେଖା କରିବେ, କିଛି ଅଫର୍ କରିବେ, କିଛି କମିଟମେଣ୍ଟ ଦେବେ କି କିଛି ଷ୍ଟେବିଲିଟି ଆଣିବେ। ଓଭରଅଲ୍ ମୁଁ ଦେଖୁଛି ନୂଆ ବିଗିନିଂ ଆଉ ବହୁତ ହି ହ୍ୟାପି କାର୍ଡ଼ସ୍ ମୋର ପାଇଲ୍ ନମ୍ବର 2 ପାଇଁ। ଏଠି ମୁଁ ଗୋଟେ କହି ରଖିବାକୁ ଚାହୁଁଛି କି ନମ୍ବର 2 ବହୁତ ହି important. Maybe either 2 weeks, 2 months କି 2 ଡେଜ୍ ଭିତରେ ଆପଣଙ୍କୁ କିଛି ଖୁସି ଖବର କି କିଛି ନୂଆ ଅପରଚ୍ୟୁନିଟି ମିଳିବ, ନିହାତି ମିଳିବ। ମେ ବି ଲଭ୍ ଲାଇଫ୍କୁ ନେଇକି, ମେ ବି ମ୍ୟାରିଡ଼୍ ଲାଇଫ୍କୁ ନେଇକି କି ମେ ବି ଫିନାନ୍ସେସ୍ କି ଜବ୍କୁ ନେଇକିନି 100% ଆପଣଙ୍କର 2 weeks, 2 months କି 2 ଡେଜ୍ ଭିତରେ ଆପଣଙ୍କ ଅପରଚ୍ୟୁନିଟି ଆସିବାର ସମ୍ଭାବନା ମୋତେ ଏଠି ଦିଶୁଛି। ସୋ ଦେଖିନେବା ଆପଣଙ୍କ ଏଞ୍ଜେଲ୍ ଗାଇଡେନ୍ସ କ'ଣ କହୁଛି within the next few months। ଯେଉଁମାନଙ୍କ ପାଇଁ ମୁଁ ଯେମିତି କହିଲି ୱିଦିନ୍ 2 ମନ୍ଥସ୍, ଯେଉଁମାନଙ୍କ ପାଇଁ ଯଦି ବି ଇନ୍ କେସ୍ 2 ମନ୍ଥସରେ ଅପରଚ୍ୟୁନିଟି ଆପଣଙ୍କୁ ଲାଗୁଛି କି ଡେରି ହେଇଥାଇପାରେ କି କ'ଣ, ବଟ୍ ସେଠି ମୋତେ ଦିଶୁଛି କି ଏଞ୍ଜେଲ୍ସ ମାନେ ଅଲରେଡ଼ି କହୁଛନ୍ତି within the next few months ଆପଣ ଯେଉଁ ବିଷୟରେ ବି ଚିନ୍ତା କରୁଛନ୍ତି କି ଯେଉଁ ବିଷୟରେ ବି ପିକ୍ କାର୍ଡ଼ ରିଡ଼ିଂ କରୁଛନ୍ତି, ତାର ଆନ୍ସର୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଗୋଟେ ହେଉଛି ଗେଟ୍ ମୋର୍ ଇନଫର୍ମେସନ୍। ଏଇଟା ସେଇ ଲୋକଙ୍କ ପାଇଁ, ମୋର ଭିଉଅର୍ସମାନଙ୍କ ପାଇଁ ଯେଉଁମାନେ ସ୍ପେଶାଲି ଫିନାନ୍ସରେ ଅଛନ୍ତି, ଫିନାନ୍ସେସ୍ ପାଇଁ କହୁଛି। ଯେଉଁଠି ନୂଆ ଜାଗାକୁ, ଯେମିତି ମୁଁ କହିଲି, ଆପଣଙ୍କ ଟ୍ରାଭେଲ୍ ଇନଭଲ୍ଭ ଅଛି କି ଇନଭେଷ୍ଟମେଣ୍ଟ ଇନଭଲ୍ଭ ଅଛି, ଯେଉଁଠି ଟିକେ ଭାବିଚିନ୍ତି ଆଉ ଟିକେ ଆଗକୁ ଇନଫର୍ମେସନ୍ ଆଉ ଟିକେ ବେଶୀ ଗ୍ୟାଦର କରିକିନି ଆପଣ ଆଗକୁ ବଢ଼ନ୍ତୁ। ଯଦି ମ୍ୟାରେଜ୍ ପ୍ରପୋଜାଲରେ ଏଠି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ମୋର ଅନମ୍ୟାରିଡ଼୍ ଭିଉଅର୍ସ ମାନେ, ଯଦି କିଛି ଆରେଞ୍ଜ ମ୍ୟାରେଜ୍ର ଆସୁଛି, ତ ଟିକେ ସାମ୍ନାବାଲା ଲୋକଙ୍କ ପାଖରୁ ଟିକେ ଇନଫର୍ମେସନ୍ ବେଶୀ କାଢ଼ନ୍ତୁ। ଆପଣଙ୍କର ଏଲିଜିବଲ୍ ପାର୍ଟନର୍ ଯିଏ, ତାଙ୍କ ପାଇଁ କାଢ଼ିକିନି ଟିକେ ମୋର୍ ଇନଫର୍ମେସନ୍ ଗ୍ୟାଦର କରିକି ଦେଖନ୍ତୁ କି କେମିତି ଆପଣଙ୍କୁ ଏଇ ଅପରଚ୍ୟୁନିଟିଟା ଭଲ, ଆଗାମୀ ଭବିଷ୍ୟତରେ ଆପଣଙ୍କୁ କେମିତି ରହୁଛି, ଅପରଚ୍ୟୁନିଟିଟା ଭଲ ହେବ କି ଆପଣଙ୍କ ପାଇଁ ଠିକ୍ ହେବ କି ନାହିଁ। ସୋ ଏଇ ଥିଲା ମୋର ଗୋଟେ ଜେନେରାଲ ଗାଇଡେନ୍ସ ପିକଅପ୍ ପାଇଲ୍। ଆଶା କରୁଛି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ରେଜୋନେଟ୍ କରିଲା, ତାହେଲେ ପର୍ସନାଲ୍ ରିଡ଼ିଂ ପାଇଁ ମୋତେ ନିହାତି କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ଡିଟେଲ୍ସ ଅଛି ମୋର ନମ୍ବର, ଆପଣ ମୋତେ ରିଚ୍ ଆଉଟ୍ କରିପାରିବେ ପର୍ସନାଲ୍ ରିଡ଼ିଂ ପାଇଁ। ସୋ ମୁଁ ରହିଲି, thank you, Namaste.